ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଧରାବତରଣ କରିସାରିଛନ୍ତି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଶ୍ରୀ ଗଣେଶ, ଯାହାଙ୍କ ପାଇଁ ଦେଖିବାକୁ ମିଳିଛି ସବୁଠି ଭକ୍ତିମୟ ପରିବେଶ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମହାବୀର ଛକର ରାମେଶ୍ୱର ପୂଜା କମିଟିରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ଅଯୋଧ୍ୟା ରାମ ମନ୍ଦିର ଥିମ୍ରେ ଏଠାରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କିଭଳି ରହିଛି ଏହାର କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ସେ ସବୁ ବିଷୟରେ ଆସନ୍ତୁ ଦେଖିବା।
ମୋ ନାଁ ବିକାଶ କୁମାର ସାମଲ। ମୁଁ ରାମେଶ୍ୱରପୁର ଗଣେଶ ପୂଜା କମିଟିର ଜଣେ ମେମ୍ବର। ଆମର ଏଇଟା ଦୀର୍ଘ 2000 ମସିହାରୁ ଏ କମିଟି ଆରମ୍ଭ ହେଇଛି। ଆଜିକି 24 ବର୍ଷ ହେଇଗଲାଣି, ଆମେ ସମସ୍ତେ ମିଳିମିଶି ଏଠି ପୂଜା କରି ଆସୁଛୁ। ଏଥରର ବିଶେଷ ଆକର୍ଷଣ କ'ଣ? ଆମେ ଗଣେଶ ସବୁ ଜାଗାରେ ତ ହେଉଛି ଏମିତି ନର୍ମାଲି ଗଣେଶଙ୍କ ମୂର୍ତ୍ତି ହେଉଛି। ଆମେ ଏଥର କ'ଣ, ଯେଉଁ ଅଯୋଧ୍ୟାରେ ଆମର ଶ୍ରୀରାମ ମନ୍ଦିର ଏବେ ଅନୁଷ୍ଠିତ ଉଦ୍ଘାଟନ ହେଇଛି ନୂତନ ଭାବରେ, ଏଇଟା ଆମ ସବୁ ପ୍ରତ୍ୟେକ ଭାରତୀୟଙ୍କର ଏଇଟା ଗୋଟେ ଗର୍ବର ଜିନିଷ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଯୋଉ ନୂତନ ଭାବରେ ପୁନରୁଦ୍ଧାର ହେଇକି, ଯୋଉଟା ବି ବହୁତ ଦିନ ହେଲା ଏଟା ଲାଗିଥିଲା, ହେଇପାରୁନଥିଲା। ଯାହା ବି ହେଉ, ଯେମିତି ହଉ, ସମସ୍ତ ଭାରତୀୟ ଏଥିପାଇଁ ଗର୍ବ କରୁଛନ୍ତି। ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ମନ୍ଦିରର ସହିତ ଆମର ଏଥର ଗଣେଶଙ୍କର ଯୋଉ ଥିମ୍ଟା ସ୍ପେଶିଆଲି ଆମେ ଅର୍ଡର ଦେଇକି ବନେଇଥିଲୁ, ଯାହା ବି ବହୁତ ଆକର୍ଷଣୀୟ ଲାଗୁଛି ଦେଖିବା ପାଇଁ।
ସର୍ବପୁରାତନ ପୂଜା କମିଟି ଭିତରେ ଆମର ଯାଜପୁରର ଅନ୍ୟତମ। ଆଉ ଏଇ ବର୍ଷ ଆମେ ପ୍ରଚେଷ୍ଟା ଗୋଟେ କରିଛୁ ରାମଙ୍କ ପାଇଁ ପୂଜା ଟିକେ ଆମର ଉତ୍ସର୍ଗ କରିବା ପାଇଁ। ଆଉ ଅଯୋଧ୍ୟାରେ ବହୁତ ବିବାଦ ପରେ ରାମ ମନ୍ଦିର ନିର୍ମାଣ ହେଇଛି ଆଉ ରାମଲାଲାଙ୍କର ପୁନର୍ସ୍ଥାପିତ ହେଇଛି। ଆଉ ସେଥିପାଇଁ ଆମେ ମହାପ୍ରଭୁ ଗଣେଶଙ୍କ ପାଖରେ ପ୍ରଭୁ ଶ୍ରୀରାମକୁ ମଧ୍ୟ ସେଠି ଆମେ ଆଣିଛୁ ମୂର୍ତ୍ତିରେ, ଆପଣ ଦେଖିପାରୁଥିବେ।
ଆମେ ସବୁ ଗଣେଶ ପୂଜା କମିଟିର ଏଥର ଆମର ନୂଆ ଥିମ୍ ରହିଛି ଏହି ଯେ ଅଯୋଧ୍ୟାର ରାମ ମନ୍ଦିର, ଯେଉଁଟାକି ଆମର ପ୍ରତ୍ୟେକ ଭାରତୀୟଙ୍କର ଏକ ଗର୍ବର ଗୌରବର କଥା। ଆଉ ସେଇ ଥିମ୍ ନେଇକି ଆମେ ଏକ ଏଇ ଡିଜାଇନଟା କରିଛୁ ଏଥରକ। ଆମ ପୂଜା ଆଜି ପୂଜା ଆରମ୍ଭ ହେଇକି ଆମର 9 ତାରିଖ ଦିନ ଆମର ରହୁଛି, ଆମର ପ୍ରସାଦ ସେବନ ରହୁଛି। ଆଉ 11 ତାରିଖ ଦିନ ଆମର ଭସାଣି ଶୋଭାଯାତ୍ରା ରହୁଛି। ଆଉ ସ୍ଥାନୀୟ ପ୍ରଶାସନ ଆମକୁ ଦେଇଛନ୍ତି, ପରମିସନ ଦେଇଛନ୍ତି ଭସାଣି କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ନିଆରା ଥିମ୍ ସହିତ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ 24-25 ବର୍ଷର ପୁରୁଣା ପୂଜା, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।